ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ। ଶୈଳେନ୍ଦ୍ର, ଇଏ ଗୋଟିଏ ପରେ ଗୋଟିଏ ନୀତି, ଗୋଟିଏ ପରେ ଗୋଟିଏ ବିଧି, ଇଏ ଭବ୍ୟ, ଇଏ ଦିବ୍ୟ ଏବଂ ଇଏ ଆଦ୍ୟ ଉତ୍ସବ କେମିତି ଆପଣ ଦେଖୁଛନ୍ତି? ବର୍ତ୍ତମାନ ସମୟରେ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ଚାଲିଛି, ନୀତି ଚାଲିଛି।
ଦେଖନ୍ତୁ, ଗଜପତିଙ୍କ ଦ୍ୱାରା ଯେଉଁ ମଙ୍ଗଳାରୋପଣ କାର୍ଯ୍ୟକ୍ରମ ତାହା ଶେଷ ହୋଇଥିଲା ଏବଂ ସେ ଯେଉଁମାନେ ଶ୍ରୋତ୍ରିୟ ବ୍ରାହ୍ମଣ ତାଙ୍କ ସହିତ ଆଲୋଚନା କରିଥିଲେ। ଆଉ କିଛି ସମୟ ପରେ ଯେଉଁ ବ୍ରାହ୍ମଣ ବରଣ ଯେଉଁ ଅବଶିଷ୍ଟ 8 ଜଣ ରହିଛନ୍ତି ତାଙ୍କୁ ବରଣ କରାଯିବ। ଏ ଯେଉଁ ବର୍ତ୍ତମାନ ଗଜପତିଙ୍କର ଶ୍ରୀହସ୍ତରେ କିଭଳି ଭାବରେ ଏଠି ସମ୍ପାଦିତ ହେଲା ଏବଂ ବର୍ତ୍ତମାନ ଅଙ୍କୁରାରୋପଣ ପାଇଁ ଆପଣମାନେ ଯିବେ?
ହରି ଓମ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଆପଣମାନେ ଦେଖୁଥିବେ, ଆମର ଯେଉଁଠି ଗଜପତି ମହାରାଜ ବିରାଜମାନ କରିଥିଲେ, ସେଠି ମୁଖ୍ୟ ପରିଚା ଯିଏ ଆମର ମୁଖ୍ୟ ଆଚାର୍ଯ୍ୟ ରାଜଗୁରୁ, ତାଙ୍କୁ ଚାଉଳ, ଗୁଆ, ନଡ଼ିଆ, ଯଜ୍ଞୋପବୀତ, ପଟବସ୍ତ୍ର, ମୁଦି, ପଞ୍ଚୁପାତ୍ରୀ ଆଉ ଅକ୍ଷତ ଦ୍ୱାରା ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ଆଚାର୍ଯ୍ୟ ରୂପରେ ତାଙ୍କୁ ଦ୍ରବ୍ୟ ଦେଇ ଆଚାର୍ଯ୍ୟ ରୂପରେ ତାଙ୍କୁ ପରିଗଣିତ କରାଗଲା, ଯାହାକି ଏ ପୂର୍ଣ୍ଣ ଯଜ୍ଞ ମଣ୍ଡପକୁ ସେ ପରିଚାଳନା କରିବେ ଭବ୍ୟତା ସହିତ, ବେଦ ମନ୍ତ୍ର ଭବ୍ୟତା ସହିତ। ଆମର ଲୋକ ପରମ୍ପରାର ଯେଉଁ ଆମର ଜଗନ୍ନାଥ ସଂସ୍କୃତି ପରମ୍ପରା, ଜଗନ୍ନାଥ କାର୍ଯ୍ୟକ୍ରମର ଯେଉଁ ଯଜ୍ଞର ସ୍ଥିତି ଥାଏ, ତାହାକୁ କେମିତି ଭାବରେ ପରିପୂର୍ଣ୍ଣତା କରିବେ, ତାହା ପାଇଁ ଗଜପତି ମହାରାଜ ଅଧିକାର ରୂପରେ ତାଙ୍କୁ ନ୍ୟସ୍ତ କରିଲେ। ତାପରେ ଆମର କାର୍ଯ୍ୟକ୍ରମ ଆଜି ଅଙ୍କୁରାରୋପଣ ହେବ, ଯାହାକି ଯଜ୍ଞର ମୂଳ କାର୍ଯ୍ୟକ୍ରମ, ଯେଉଁଠି ଦୁର୍ଗା ମାଧବ ବିରାଜମାନ କରିବେ, ଗଣପତି ଭଗବାନ ବିରାଜମାନ କରିବେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ସେଠି ପୂଜନ ହେବେ। ତାଙ୍କୁ ନିମନ୍ତ୍ରଣ କରାଯିବ, ତାଙ୍କୁ ଆହ୍ୱାନ କରାଯିବ। ଏହି ଯେଉଁ ପବିତ୍ର କାର୍ଯ୍ୟକ୍ରମ, ଏ ପବିତ୍ର କାର୍ଯ୍ୟକ୍ରମ କେମିତି ପୂର୍ଣ୍ଣତା ପ୍ରାପ୍ତି ହେଉ ସମସ୍ତଙ୍କ।
ଲୋକ ଜାଣିବା ପାଇଁ ଚାହିଁବେ, ଯେଉଁ ଅଙ୍କୁରାରୋପଣ ପରବର୍ତ୍ତୀ ଯାହା ପ୍ରକ୍ରିୟା ରହୁଛି, ପ୍ରକୃତରେ ଅଙ୍କୁରାରୋପଣ କ'ଣ, କିଭଳି କରାଯାଇଥାଏ?
ଇଏ ସୃଷ୍ଟିର ପ୍ରକ୍ରିୟା କ୍ରିୟା ଇଏ, ଯାହାକି ଗୋଟେ ଜୀବ ଯେତେବେଳେ ସଂସାରକୁ ଆସେ, ସେ ଗୋଟେ ଗର୍ଭନିବାସ କରିଥାଏ। ସେଥିପାଇଁ ଏ ସପ୍ତଧାନ ଦ୍ୱାରା ମାନେ ବିଭିନ୍ନ ପ୍ରକାର ଶସ୍ୟ ଯଥା ଧାନ, ବିରି, ମୁଗ, ଗହମ, ମଟର, ଶ୍ୱେତସୋରିଷ, ରାଶି, ଏ ସମସ୍ତଙ୍କ ମିଳନରେ ବିଭିନ୍ନ ପ୍ରକାର ବ୍ରହ୍ମାଙ୍କର ପଞ୍ଚମୁଖୀ ଶରାବ ପାଳିକାରେ ବିଷ୍ଣୁ, ରୁଦ୍ର, ଏମାନଙ୍କୁ ସ୍ଥାପନ, ଶସ୍ୟକୁ ସ୍ଥାପନ କରି ବ୍ରହ୍ମା ବିଷ୍ଣୁଙ୍କୁ ଆହ୍ୱାନ କରି ଏ ସୃଷ୍ଟି ଯଜ୍ଞର କର୍ତ୍ତା ଯିଏ ସୃଷ୍ଟିକର୍ତ୍ତା, ତାଙ୍କୁ ହିଁ ଆବିର୍ଭାବ କରାଯିବ। ହରି।
ଧନ୍ୟବାଦ। ଆପଣ ଶୁଣୁଥିଲେ ବିସ୍ତୃତ ଭାବରେ କିଭଳି ଭାବରେ ଶ୍ରୋତ୍ରିୟ ବ୍ରାହ୍ମଣ ପ୍ରତିକ୍ରିୟା ରଖୁଥିଲେ। ଆଉ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବା। ବର୍ତ୍ତମାନ ଯେଉଁ ଅବଶିଷ୍ଟ, ଯେଉଁ ମୁଁ ଯେମିତି କହୁଥିଲି ପ୍ରଥମରୁ, ଯେଉଁ 48 ଜଣ ବ୍ରାହ୍ମଣ ରହିଛନ୍ତି, ତା ଭିତରୁ ପ୍ରମୁଖ ଆଚାର୍ଯ୍ୟଙ୍କୁ ବରଣ କରାଯାଇଛି ଗଜପତିଙ୍କ ଦ୍ୱାରା। ଆଉ ଯେଉଁ ଅନ୍ୟ 8 ଜଣ ରହିଛନ୍ତି ଆଚାର୍ଯ୍ୟ, ସେମାନଙ୍କୁ ବର୍ତ୍ତମାନ ଏଠାରେ ବରଣ କରାଯିବ। ତାପରେ ଅଙ୍କୁରାରୋପଣ କରାଯିବ। ଅଙ୍କୁରାରୋପଣର କ'ଣ ମହତ୍ତ୍ୱ, କ'ଣ ବିଶେଷତ୍ୱ ରହିଛି, ସେ ସମ୍ପର୍କରେ ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଭିଡ଼ିଓଗ୍ରାଫର ସମ୍ବିତ ଲଗାତାର ଭାବେ ସେ ଅପୂର୍ବ ଦୃଶ୍ୟ ଦେଖାଉଛନ୍ତି ଶ୍ରୀନଗର ପରିସରରୁ ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଅନ୍ୟ ବ୍ରାହ୍ମଣମାନଙ୍କୁ ବରଣ କରାଯିବ। ଶ୍ରୀମନ୍ଦିର ରାଜପୁରୋହିତ ଏଠାରେ ଉପସ୍ଥିତ ରହିଛନ୍ତି ଏବଂ ବର୍ତ୍ତମାନ ଏ ଯେଉଁ ମହାବୀର ମନ୍ଦିର ରହିଛି, ଏ ମହାବୀର ମନ୍ଦିରରେ ହିଁ ଅନ୍ୟ ଯେଉଁ 8 ଜଣ ଆଚାର୍ଯ୍ୟ ରହିଛନ୍ତି, ଯେଉଁମାନେ କି ଯଜ୍ଞରେ ଯେଉଁମାନଙ୍କର ପ୍ରମୁଖ ଭୂମିକା ରହିଛି, ସେମାନଙ୍କୁ ବରଣ କରାଯିବ ଏବଂ ସେମାନେ ହିଁ ଏ ସମସ୍ତ ଯଜ୍ଞ କାର୍ଯ୍ୟ ସମାପିତ କରିବେ। ଏବଂ ଯେଉଁଭଳି ଭାବରେ ଗଜପତି ମଧ୍ୟ ଆଜି ତାଙ୍କୁ ପରାମର୍ଶ ଦେଇଛନ୍ତି, ସମ୍ପୂର୍ଣ୍ଣ ବୈଦିକ ନୀତି ଶାସ୍ତ୍ରୀୟ ଭିତ୍ତି ଆଧାରରେ ହିଁ ଏ ଯଜ୍ଞ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ ଏବଂ ବ୍ରାହ୍ମଣମାନେ ମଧ୍ୟ ପ୍ରତିକ୍ରିୟା ଏବଂ ରଖିଛନ୍ତି, ସେମାନେ ମଧ୍ୟ ନିଶ୍ଚିତ ଭାବରେ ଶୁଦ୍ଧପୁତ ନିଷ୍ଠାର ସହିତ ଏଇ ଯେଉଁ ପବିତ୍ର କାର୍ଯ୍ୟ ରହିଛି ଲୋକାର୍ପଣ ଉତ୍ସବ, ତାକୁ ସେମାନେ ସମାହିତ କରିବେ। ଏବଂ ଅଙ୍କୁରାରୋପଣ ଯେଉଁ ମୁହୂର୍ତ୍ତ ନିର୍ଘଣ୍ଟ ହୋଇଥିଲା 6ଟାରୁ 8ଟା ମଧ୍ୟରେ ସେ କାର୍ଯ୍ୟ କରାଯିବ ଏବଂ ତା ପୂର୍ବରୁ ଯେଉଁ ଅବଶିଷ୍ଟ କାର୍ଯ୍ୟ ବାକି ରହିଯାଇଥିଲା 8 ଜଣ ଆଚାର୍ଯ୍ୟଙ୍କୁ ବରଣ କରିବା ପାଇଁ, ସେ ବରଣ ପ୍ରକ୍ରିୟା ସିଧାସଳଖ ସେ ଦୃଶ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ ଯେଉଁ 8 ଜଣ ଅବଶିଷ୍ଟ ଆଚାର୍ଯ୍ୟ ରହିଛନ୍ତି, ସେମାନଙ୍କୁ ବରଣ କରାଯିବ। ଶ୍ରୀନଗର ପରିସରରେ ଥିବା ଇଏ ହେଉଛି ହନୁମାନ ମନ୍ଦିର, ଯେଉଁ ହନୁମାନ ମନ୍ଦିରରେ ଶ୍ରୀମନ୍ଦିରର ଯେଉଁ ମୁଖ୍ୟ ରାଜପୁରୋହିତ ଉପସ୍ଥିତ ରହିଛନ୍ତି ଏବଂ ଗଜପତିଙ୍କ ଦ୍ୱାରା ଆଜି ପ୍ରଥମେ ତାଙ୍କର ଯେଉଁ ନୀତି ହୋଇଥିଲା, ପଇତା ଲାଗି କରାଯାଇଥିଲା ଏବଂ ସନ୍ଧ୍ୟାରେ ଯେଉଁ ଅପୂର୍ବ ଦୃଶ୍ୟ ଆମେ ଦେଖାଉଥିଲୁ, ମଙ୍ଗଳାର୍ପଣ ତାଙ୍କୁ ଯେଉଁ କରାଯାଇଥିଲା, ତାପରେ ହିଁ ସେ ପ୍ରମୁଖ ଆଚାର୍ଯ୍ୟଙ୍କୁ ବରଣ କରିଥିଲେ ଏବଂ ଅବଶିଷ୍ଟ ଯେଉଁ 8 ଜଣ ଆଚାର୍ଯ୍ୟ ତାଙ୍କୁ ବର୍ତ୍ତମାନ ବରଣ କରାଯାଉଛି। ଏବଂ ନିଶ୍ଚିତ ଭାବରେ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେହେତୁ ଏ ଓଡ଼ିଆ ଜାତି ଉଦ୍ଦେଶ୍ୟରେ, ମହାନ ଶ୍ରୀଜଗନ୍ନାଥଙ୍କ ପ୍ରେମୀଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ ହେବ, 17 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଲୋକାର୍ପଣ କରିବେ। ତା ପୂର୍ବରୁ ଏ ଯେଉଁ ପ୍ରଥମ ପ୍ରକ୍ରିୟା ଯଜ୍ଞର ତାହା ସମାହିତ ହେଉଛି, ଗୋଟିଏ ପରେ ଗୋଟିଏ ପ୍ରକ୍ରିୟା ସମାହିତ ହେଉଛି। ଏବଂ ବର୍ତ୍ତମାନ ଆପଣଙ୍କୁ ସେ ଦୃଶ୍ୟ ଆମେ ଦେଖାଉଛୁ କିଭଳି ଭାବରେ ଅବଶିଷ୍ଟ ଆଚାର୍ଯ୍ୟମାନଙ୍କୁ ବର୍ତ୍ତମାନ ବରଣ କରାଯିବ। ଅର୍ଥାତ୍ ସେମାନଙ୍କୁ ଗୋଟେ ପ୍ରକାର ସ୍ୱୀକୃତି ଦିଆଗଲା ଯେ ସେମାନେ, ଆମେ କହିପାରିବା ସାଧାରଣ ଅର୍ଥରେ ସେମାନଙ୍କୁ ଗୋଟେ ପ୍ରକାର ସ୍ୱୀକୃତି ଦିଆଗଲା ଯେ ସେମାନେ ନିଜ କାର୍ଯ୍ୟ ଆଜିଠାରୁ ଆରମ୍ଭ କରିବେ ଏବଂ ଯେଉଁ ଅଙ୍କୁରାରୋପଣ କାର୍ଯ୍ୟକ୍ରମ ତାହା ପରବର୍ତ୍ତୀ କାର୍ଯ୍ୟକ୍ରମ ରହିଛି। ଏବଂ ଶ୍ରୀମନ୍ଦିରର ଐଶାନ୍ୟ କୋଣରେ ଓକେ, ତ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା ଯେଉଁମାନେ ଏଇ ପବିତ୍ର କାର୍ଯ୍ୟରେ ନିୟୋଜିତ ହେବେ ଯେଉଁମାନେ ଆସିଛନ୍ତି ବ୍ରାହ୍ମଣମାନେ, ସେମାନେ କିଭଳି ଭାବରେ ପବିତ୍ର କାର୍ଯ୍ୟକୁ ସମାପ୍ତ କରିବେ। ନିଶ୍ଚିତ ଭାବରେ ଆଜି ଦିନ ଗୋଟେ ମହତ୍ଵ ଦିନ। ଗଜପତି ଆଜି ଆପଣମାନଙ୍କ ସହିତ ବହୁ ସମୟ ଧରିକି ଆଲୋଚନା କରିଛନ୍ତି, କିଭଳି ପରାମର୍ଶ ଦେଇଛନ୍ତି ବୈଦିକ ରୀତିରେ ଯଜ୍ଞ କରାଯିବ।
ଜୟ ଜଗନ୍ନାଥ। ଯାହା ସବୁ ହେଇଛି ମହାପ୍ରଭୁଙ୍କର ନିର୍ଦ୍ଦେଶରେ ହେଉଛି, ଗଜପତିଙ୍କର ଗୋଟେ ପ୍ରୋତ୍ସାହନ ଦ୍ୱାରା ସବୁ ଜିନିଷ ଆମର ସମ୍ପାଦନ ହେଉଛି। ଭଗବାନଙ୍କର ଅପାର କରୁଣାରୁ ଏଇଟା ଶୃଙ୍ଖଳିତ ବଢ଼ିଆ, ଆମର ସାରା ବିଶ୍ୱ ଜାଣୁ ଏହାର ଐତିହ୍ୟ କ'ଣ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା, କିଭଳି ଭାବରେ ବୈଦିକ ରୀତିରେ ଯଜ୍ଞ କରାଯିବ, ଆଜି ଅଙ୍କୁରାରୋପଣ କରାଯିବ କିଛି ସମୟ ପରେ।
ସମ୍ପୂର୍ଣ୍ଣ ବୈଦିକ ରୀତିରେ ଆପଣ ଶୁଣୁଥିଲେ ଗଜପତି ମହାରାଜ ଯାହା କହୁଥିଲେ, ସମ୍ପୂର୍ଣ୍ଣ ବୈଦିକ ରୀତି ଶାସ୍ତ୍ର ସମ୍ପୂର୍ଣ୍ଣ ବିଧିବିଧାନ ଭାବରେ ଆଜିର ଏ କାର୍ଯ୍ୟକ୍ରମ କରାଯିବ।
କେମିତି ପାଳନ କରିବେ, କେତେ ମନ ଭିତରେ ଭକ୍ତି ଉତ୍ସାହ?
ବହୁତ ଆନନ୍ଦ ଉତ୍ସାହ ସହିତ କାମ କରିବୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଯେ ସମସ୍ତଙ୍କ ଭିତରେ ଉତ୍ସାହ ରହିଛି ଏବଂ ସମସ୍ତେ ଗଜପତି ଯେଉଁଭଳି ଭାବରେ ଆହ୍ୱାନ ଦେଇଛନ୍ତି ଯେ ସେ ସମସ୍ତେ ବୈଦିକ ରୀତିନୀତି ଅନୁଯାୟୀ ମହାନ ଯେଉଁ ସନାତନ ସଂସ୍କୃତି ରହିଛି, ଯେଉଁ ପରମ୍ପରା ରହିଛି, ତା ଆଧାରରେ ହିଁ ସେମାନେ ଏଇ ଯଜ୍ଞ କାର୍ଯ୍ୟ ସମାପନ କରିବେ। ଏବଂ ତା ପୂର୍ବରୁ ଯେଉଁଭଳି ଭାବରେ ଅବଶିଷ୍ଟ ବ୍ରାହ୍ମଣମାନଙ୍କର ଯେଉଁ ବରଣ ସେ କାର୍ଯ୍ୟକ୍ରମ ଚାଲିଛି ଏବଂ ମୁଁ ଯେମିତି ଲଗାତାର ସୂଚନା ଦେଉଥିଲି, ଅବଶିଷ୍ଟ ଯେଉଁ 8 ଜଣ ଆଚାର୍ଯ୍ୟ ରହିଛନ୍ତି ସେମାନଙ୍କର ବରଣ କରାଯାଉଛି ଏବଂ ତାପରେ ପରେ ହିଁ ଅଙ୍କୁରାରୋପଣ କରାଯିବ, ଯାହା ନିର୍ଘଣ୍ଟ ହୋଇଛି 6ଟାରୁ 8ଟା ଭିତରେ ହିଁ ଅଙ୍କୁରାରୋପଣ କରାଯିବ। ଏବଂ ଯେଉଁମାନେ ରହିଛନ୍ତି ଶ୍ରୀମନ୍ଦିରର 2 ଜଣ ମୁଖ୍ୟ ରାଜପୁରୋହିତ ସେହି କାର୍ଯ୍ୟ ସମାପିତ କରୁଛନ୍ତି। କିଭଳି ଭାବରେ ମନ ଭିତରେ ଖୁସି ଅଛି, ଏତେ ବଡ଼ କାର୍ଯ୍ୟ ହେବାକୁ ଯାଉଛି ଆପଣମାନଙ୍କ ଦ୍ୱାରା?
ଖୁସି ତ ନିଶ୍ଚିତ ଭାବରେ ଅଛି। ଏହା କାହାର ସାଧାରଣ ଖୁସି ନୁହଁ, ଏହା ଅଲୌକିକ ଖୁସି, ଯାହା ପାଇଲେ ଲୋକମାନେ ନିଶ୍ଚିତ ଭାବରେ ଖୁସି ହେବେ, ଆନନ୍ଦ ହେବେ। ସେଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏହା ହେଉଛି ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥଙ୍କର ମହାପ୍ରଭୁଙ୍କର ଏହା ହେଉଛି ପରମ କାରୁଣିକ ଇଚ୍ଛା, ଯାହା ଆଶୀର୍ବାଦ, ଏହା ହିଁ ପ୍ରକୃତ ଖୁସି ସମସ୍ତଙ୍କୁ ବିତରଣ କରାଯାଉଛି।
କେତେ ମନ ଭିତରେ ଖୁସି, କ'ଣ ଆପଣଙ୍କ ଦାୟିତ୍ୱ ଦିଆଯାଇଛି?
ଏତତ୍ ମହତ୍ କାର୍ଯ୍ୟಂ ଜଗନ୍ନାଥସ୍ୟ କୃପୟା ସର୍ବେ ବ୍ରାହ୍ମଣାଃ ସନ୍ତୁଷ୍ଟା ଭବନ୍ତି। କାରଣ ବହୁଦିନ ପରେ ଆମେ ବୋଧେ ଭାବିନଥିଲୁ ଏଭଳି ଏକ ଅପୂର୍ବ ସମାରୋହ ହୋଇପାରିବ, ପ୍ରତିଷ୍ଠା କର୍ମ ହୋଇପାରିବ। ଏହା ଜଗନ୍ନାଥଙ୍କର କୃପାରୁ ଅତି ସହଜରେ ଅତି ସୁନ୍ଦର ଭାବରେ ବ୍ରାହ୍ମଣମାନଙ୍କ ଦ୍ୱାରା ଆପଣମାନଙ୍କ ଦ୍ୱାରା ପରିଚାଳିତ ହୋଇପାରୁଛି। ଅତି ସୁନ୍ଦର ମହତ କାର୍ଯ୍ୟ, ଏହା ବିରଳ।
କେମିତି ବୈଦିକ ରୀତିରେ କରାଯିବ ଗଜପତି ଆପଣମାନଙ୍କ ସହିତ ଆଜି ଦୀର୍ଘ ସମୟ ଆଲୋଚନା କରୁଛନ୍ତି।
ବିଭିନ୍ନ ବ୍ରାହ୍ମଣମାନଙ୍କୁ ବିଭିନ୍ନ ମନ୍ତ୍ର ଦ୍ୱାରା ସେମାନଙ୍କୁ ବରଣ କରାଯାଉଛି। କାରଣ କିଏ ଜାପକ ଅଛନ୍ତି, କିଏ ବିଷ୍ଣୁ ସହସ୍ରନାମ ଅଛନ୍ତି, କିଏ ଦୁର୍ଗା ସପ୍ତଚଣ୍ଡୀ ଚଣ୍ଡୀ ଅଛନ୍ତି, ଦେବ ଶିବଙ୍କର ଉପାସନା ମଧ୍ୟ ଅଛନ୍ତି। ଏ ବିଭିନ୍ନ କାର୍ଯ୍ୟରେ ପଣ୍ଡିତମାନେ ନିଯୁକ୍ତ ହୋଇଛନ୍ତି। ଜଗନ୍ନାଥଙ୍କ କୃପା ସମସ୍ତଙ୍କ ପ୍ରତି ରହୁ, ସମସ୍ତେ ଆନନ୍ଦ ରହନ୍ତୁ। ଜୟ ଜଗନ୍ନାଥ।
ସମସ୍ତେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ। ଏବଂ ଲଗାତାର ଆମେ ଆପଣ ବେଦ ପାଠ କେମିତି ମନ ଭିତରେ କେତେ ଖୁସି, ଆପଣମାନେ ପବିତ୍ର କାର୍ଯ୍ୟରେ ସାମିଲ ହେଇଛନ୍ତି, କେତେ ମନ ଭିତରେ
ଜୟ ଜଗନ୍ନାଥ। ବର୍ତ୍ତମାନର ଯେଉଁ ପରିକ୍ରମା ପ୍ରକଳ୍ପ ଚାଲିଛି, ଜଗନ୍ନାଥଙ୍କର କାର୍ଯ୍ୟ, ସେ କାର୍ଯ୍ୟରେ ଆମେମାନେ ଯୋଗଦାନ କରିଛୁ। ଏ କାର୍ଯ୍ୟ ସାରା ଜଗତ ପାଇଁ ଚାଲିଛି। ସମସ୍ତ ଭକ୍ତମାନେ ଏଠାରେ ଉପସ୍ଥିତ ହେବେ। ତା ସହିତ ଆମେମାନେ ଏଠାରେ ସମସ୍ତଙ୍କ ମଧ୍ୟରେ ଏକତ୍ରିତ ହୋଇ ଏ କାର୍ଯ୍ୟଟିକୁ, ପ୍ରଭୁଙ୍କର କାର୍ଯ୍ୟଟିକୁ ସୁରୁଖୁରୁରେ ପ୍ରଦାନ କରିବୁ। ଏହା।
ଗଜପତି କହିଛନ୍ତି ବୈଦିକ ରୀତିରେ ଆପଣମାନେ କରିବେ, କେତେ ଖୁସି, ମନରେ ଭକ୍ତି ଭାବନା?
ନିଶ୍ଚୟ, ଜୟ ଜଗନ୍ନାଥ। ନିଶ୍ଚୟ ଏଇଟା ହେଉଛି ଗୋଟେ ବହୁତ ଖୁସିର କାର୍ଯ୍ୟ। ଜଗତର ମଙ୍ଗଳ ପାଇଁକା ଜଗନ୍ନାଥ ଅଛନ୍ତି। ତାଙ୍କର ସେବାରେ ଯଦି ଆମେ କିଛି ବି କର୍ମ କରିପାରିଲୁ, ତାହେଲେ ଆମେ ମଧ୍ୟ ନିଜକୁ ଧନ୍ୟ ମନେ କରିବୁ। ଜୟ ଜଗନ୍ନାଥ।
ସମସ୍ତେ ନିଜକୁ ଆଜି ଧନ୍ୟ ମନେ କରୁଛନ୍ତି ଏବଂ ଆଜି ଗୋଟେ ଯେଉଁ କହିପାରିବା ଖୁସିର ମୁହୂର୍ତ୍ତ, ଆନନ୍ଦର ମୁହୂର୍ତ୍ତ, ଗୋଟେ ପବିତ୍ରତାର ମୁହୂର୍ତ୍ତ। ସମସ୍ତେ ଆଜି ନିଜ ନିଜର କର୍ତ୍ତବ୍ୟ ପଥରେ ଯିବାକୁ କିଛି ସମୟ ପରେ ଅଙ୍କୁରାରୋପଣ କରାଯିବ ଏବଂ ଯେଉଁ ବ୍ରାହ୍ମଣମାନଙ୍କୁ, ଅବଶିଷ୍ଟ ବ୍ରାହ୍ମଣମାନଙ୍କୁ ବର୍ତ୍ତମାନ ବରଣ କରାଯାଉଛି। ଏବଂ ଯେଉଁମାନେ ଏଇ ଯଜ୍ଞ କାର୍ଯ୍ୟରେ ନିୟୋଜିତ ହେବେ 108 ଜଣ ବ୍ରାହ୍ମଣ, ତା ଭିତରେ ଯେଉଁ ପ୍ରମୁଖ 48 ଜଣ ବ୍ରାହ୍ମଣ ରହିଛନ୍ତି ଯେଉଁମାନଙ୍କୁ ବରଣ କରାଯାଉଛି ଏବଂ ଅନ୍ୟ 100 ଜଣ ଯେଉଁ ବ୍ରାହ୍ମଣ ରହିଛନ୍ତି ଯେଉଁମାନେ କି ସଂକୀର୍ତ୍ତନ କାର୍ଯ୍ୟରେ ନିୟୋଜିତ ହେବେ, ସମସ୍ତଙ୍କ ଭିତରେ ସେ ଖୁସି, ଅପୂର୍ବ ଖୁସି ଆମେ ବାରି ଦେଖୁଛେ।